ହେଉଛି, ଟିଭି ଦେଖା ହେଉଛି। ସରିନି ଖାଇବା ତାର। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କ'ଣ ଭିଡ଼ିଓ ବନେଇବି? ଡେଲି ଭିଡ଼ିଓ କ'ଣ ଦେଖେଇବି ଆପଣମାନଙ୍କୁ? ଆଜି 2 ଦିନ ହେଲାଣି ଭିଡ଼ିଓ କିଛି ଯାଇନି। ତ ଚାଲନ୍ତୁ, ଆମ ଘରର କ'ଣ ସବୁ କରୁଛି, ରୋଷେଇ କେଉଁ କରୁଛି, ତାକୁ ଆପଣମାନଙ୍କ ସହିତ ଆଜି ସେୟାର କରିବି ବୋଲି ଭାବିଛି। ଆଉ ଏବେ ତ ବର୍ଷା ପାଗକୁ କୁଆଡ଼େ ଯିବାର ନାହିଁ। ତ ସକାଳୁ ଉଠିକି ପୂଜା ପୂଜି କରିସାରିଲୁଣୁ ଆଉ ଜଳଖିଆ ବି ଖାଇସାରିଲୁଣୁ। ପୁଅ ଖାଉଛି। ଏବେ ମୁଁ ସବୁ ରେଡ଼ି କରୁଛି ରୋଷେଇ କରିବି ବୋଲି। ଆଉ ଆପଣମାନେ ଚାଲନ୍ତୁ, ମୁଁ କ'ଣ କରୁଛି ଆଜି। ଆଜି ଦିନର କିଛି ସମୟ ଆପଣମାନଙ୍କ ସହିତ। ଚାଲନ୍ତୁ ଯିବା, ଏବେ ରୋଷେଇ କରିବା, ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ। ଆଜି ମୁଁ କରୁଛି ଖେଚୁଡ଼ି ଆଉ ଡାଲମା, ବିନ୍ସ ଆଳୁ ଭଜା। ଭଜା ଭାଜି ସାରିଲିଣି, ଡାଲମା ସେପଟେ ବସେଇ ଦେଇଛି, ଛୁଙ୍କ ଦେବି। ଏପଟେ ଖେଚୁଡ଼ି ବସେଇ ଦେଉଛି ପ୍ରେସରରେ। ଖେଚୁଡ଼ି ରେଡ଼ି ହେଇଗଲା, ଡାଲମା ରେଡ଼ି ହେଇଯାଇଛି। ଖାଇ ପିଇ ଦେଇକିରି ଟିକେ ଏବେ ଆମେ ଯିବୁ ବାହାରେ, ଟିକେ କାମ ଅଛି। ରୋଷେଇ ସରିଗଲା, ଏବେ ହେଲାଣି 1 ବାଜିଲାଣି, ରୋଷେଇ ଶେଷ ହେଇଗଲାଣି। ଯିବା ଏବେ, ଆଉ ଘରର ଅନ୍ୟ କାମ ସବୁ ଅଛି, କରିବା। ଖାଇ ଦେଇକି ଆସିଲୁ। ଏବେ ଟିକେ ଗଛ ଗୁଡ଼ାଙ୍କୁ ସବୁ ତଳକୁ ଓହ୍ଲେଇ ଦେଇଥିଲୁ ବାତ୍ୟା ପାଇଁ। ସବୁ ତଳେ ଅଛି ଗଛ ଗୁଡ଼ା, ସବୁ ପାଚେରୀ ଉପରୁ ତଳକୁ ଓହ୍ଲେଇ ଦେଇଥିଲୁ ବାତ୍ୟାରେ ପଡ଼ି ପଡ଼ିଯିବ ବୋଲି। ଦେଖିଲା ବେଳକୁ ବାତ୍ୟା ତ ହେଲାନି, ସେମିତି ପବନ ବି ନାହିଁ ସେମିତି ବାତ୍ୟାରେ। ତ ଏବେ ତାକୁ ଆମେ ଫେରେ ଟେକିଦେବୁ ଉପରକୁ। ତଳେ ରହିଲେ ଖରା ମିଳୁନି ଗଛକୁ, ଉପରେ ଟିକେ ରଖିଲେ ଖରା ଟିକେ ବାଜିବ। ସେଥିପାଇଁ ହଜବେଣ୍ଡଙ୍କୁ ଡାକିକି ଆଣିଛି, ଆସ ଟିକେ ଟେକିଦେବ ସବୁ।
ଲଗେଇକି ଟିକେ ଥୁଅ, ଯେମିତି ପଡ଼ିବନି।
ସବୁ ଲାଇନ୍ କରିକି ଗଛ ଗୁଡ଼ିକ ସବୁ ଟେକିଦେବେ ଉପରକୁ। ମୁଁ ହାଲକା ହାଲକା ଗଛ ଟେକି ପାରିବି, ବଡ଼ ବଡ଼ ପଟ୍ ଗୁଡ଼ାକ ମୁଁ ଟେକି ପାରିବିନି। ସେଥିପାଇଁ ହଜବେଣ୍ଡଙ୍କୁ ଡାକି ଆଣିଲି। ଓହ୍ଲେଇଲା ଦିନ ମୋ ପୁଅକୁ ଡାକିକି ଆଣିଥିଲି, ଟେକିଲା ଦିନ ମୋ ହଜବେଣ୍ଡଙ୍କୁ ଡାକିକି ଆଣିଛି। ଆଉ ସବୁ ପାଚେରୀ ଉପରେ ସବୁ ଲାଇନ୍ କରିକି ଥୋଇଦେଲୁ। ଦେଖନ୍ତୁ, ସବୁ ଲାଇନ୍ ହେଇକି ରହିଗଲା। ଏତିକି ଗଛ ସବୁ ଲଗେଇଛି ପାଚେରୀ ଉପରେ। ଏ ଖରା ମିଳିବ ବୋଲି ଉପରକୁ ଟେକିକି ରଖୁଛି, ନହେଲେ ତଳେ ଜମା ଖରା ପଡ଼ୁନି। ଏସବୁ ଫୁଲ ଟିକେ ରାତିରେ ଆସିଯାଇଛି ମୁଁ ଗୋଟେ ଆକ୍ୱାରିୟମ୍ ସପ୍କୁ, ଯେଉଁ ମୁଁ ଆକ୍ୱାରିୟମରୁ, ଯେଉଁ ଆକ୍ୱାରିୟମ୍ ସପ୍ରୁ ମୁଁ ଦାନା ପକ୍ଷୀମାନଙ୍କ ପାଇଁ, ମାଛମାନଙ୍କ ପାଇଁ ନିଏ, ସେଠିକି ଆସିଛି ଆଜି ନେବା ପାଇଁ। ହଜବେଣ୍ଡ ସହିତ ରାତି 9ଟା ବେଳକୁ ଆସିଥିଲି। ଦାନା, ପକ୍ଷୀଙ୍କ ଦାନା, ମାଛର ଦାନା ସବୁ ନେଇକି ଗଲି। ଏ ପକ୍ଷୀମାନଙ୍କୁ ଦେଖନ୍ତୁ। କେତେ ଭେରାଇଟିର ପକ୍ଷୀ ଅଛନ୍ତି। ଲଭ୍ ବାର୍ଡ଼, ଫିଞ୍ଚ, ବଜରୀ।
ଇଏ ଗୋଲ୍ଡ ଗୋଲ୍ଡ ଆସିଗଲାଣି କ'ଣ ସବୁ?
ଏ ଟେଟ୍ରା ଫିସ୍। ବେଶୀ ମାଛ ନଥିଲା ଏ ବାତ୍ୟା ପରେ ମୁଁ ଯାଇଥିଲି ଯେଉଁ, ମାଛ ସବୁ ଏବେ କିଛି ଆସିନି, ସବୁ ଶେଷ ହେଇଯାଇଛି। ସବୁ ଟାଙ୍କି ଗୁଡ଼ା ଖାଲି ପଡ଼ିଥିଲା, ଏମିତି ବହୁତ କମ୍ ମାଛ ଥିଲା। Gold fish, parrot fish, tetra fish ଏମିତି ଥିଲେ। ଆଉ ଗୋଟେ ଫ୍ଲାୱାର ହର୍ନ ଥିଲା, ଆଉ ଲଭ୍ ଅଲଗା ସବୁ କିଛି ଥିଲା, ଅଳ୍ପ ଅଳ୍ପ ଥିଲା, ଆସିବ। ମୁଁ ୟେଲୋ ପକ୍ଷୀଟି ଆଣିଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।